ଜୟ Jagannath. ଆଜି ଚାଲନ୍ତୁ ଆମେ chowmein କରିବା। Chowmein କରିବା ପାଇଁ ମୁଁ ଏଠି କ'ଣ କ'ଣ ସାମଗ୍ରୀ ନେଇଛି ମୁଁ ଆପଣଙ୍କୁ କହୁଛି, ଚାଲନ୍ତୁ ବେଶୀ late ନ କରିକି video ଟିକେ ଚାଲନ୍ତୁ ଆମେ ଏଠି chowmein ବନେଇବା। Chowmein ବନେଇବା ପାଇଁ ଏଠି ମୁଁ ଗୋଟେ ଦେଖନ୍ତୁ ଗୋଟେ କଢ଼େଇ ନେଇଛି। କଢ଼େଇରେ ମୁଁ କିଛି chowmein ଦେଇଦେଇଛି। Chowmein ଦେଇସାରିଲା ପରେ refine oil କିଛି ଦେଇଦେଇଛି। Refine ଦେଇ oil ସହ କିଛି ଲୁଣ ଦେଇକି ତାକୁ ଭଲ ଭାବରେ ସବୁ chowmein ଗୁଡ଼ାକୁ ଦେଇସାରିଲା ପରେ ତାକୁ ହେଇଗଲା ପରେ କ'ଣ କରିବା, ଗୋଟେ ପାତ୍ରରେ କାଢ଼ି ଆଣିବା। କାଢ଼ି ଆଣି ସାରିଲା ପରେ ଏଠି refine ଅଏଲ୍କୁ ଦେଇକି ହାତରେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ଦେଇ ସାରିକି କିଛି refine oil କଢ଼ାରେ ଦେଇଦେବା। ଦେଇ ସାରିଲା ପରେ ଏଠି ଆପଣ କିଛି କଞ୍ଚା ଲଙ୍କା ଦେଇପାରିବେ। କଞ୍ଚା ଲଙ୍କା ଦେଇ ସାରିଲା ପରେ ଆପଣ ଏଠି ପିଆଜ ଗୁଡ଼ାକୁ ଚୁନ ଚୁନ କାଟି ହେଇଥିବା ଦେଇଦେବେ। ତାପରେ କିଛି ଗାଜରକୁ ଦେଇଦେବେ। ଗାଜର କାଟି ଦେଇ ସାରିଲା ପରେ କିଛି ମାନେ ବନ୍ଧାକୋବିକୁ ଦେଇଦେବେ। ବନ୍ଧାକୋବି କଞ୍ଚା ଲଙ୍କା ଦେଇଦେବେ। କଞ୍ଚା ଲଙ୍କା ଦେଇ ସାରିଲା ପରେ ଏଠି ଆପଣ ଭଲ ଭାବରେ ଏପଟ ସେପଟ ଭାଜିଦେବେ। Capsicum ବି ଦେଇଦେବେ। ଏଠି capsicum ଦେଇ ସାରିଲା ପରେ କିଛି soya sauce, ତାପରେ ଆପଣ soya sauce କିଛି ଦେଇଦେବେ। ଏଠି soya sauce ଦେଇ ସାରିଲା ପରେ ଭଲ ଭାବରେ ତାକୁ ଏପଟ ସେପଟ ଦେଇକି ନାଡ଼ିଦେବେ। ନାଡ଼ି ଦେଇ ସାରିଲା ପରେ ଆପଣ କ'ଣ କରିବେ ନା ଏଠି ଭଲସେ ଭାଜିବେ। ଦେଇ କିଛି ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଲୁଣ ପକାଇ ଦେଇ ସାରିଲା ପରେ ଏଠି କିଛି ଆପଣ ଗୋଲମରିଚ ଗୁଣ୍ଡ ବି ପକାଇ ଦେଇଥିବେ ସେ chowmein. ତାପରେ ଏଠି chowmein ମସଲା ଦେଇକି ଏପଟ ସେପଟ ନାଡ଼ିକି ଗରମା ଗରମ ଆମର ପ୍ରସ୍ତୁତ ହେଇଗଲା chowmein.